ପ୍ରଥମ ଥର ପାଇଁ ଏ କଥା ମୁଁ ଶୁଣୁଛି। ତାକୁ ହିଁ ସମ୍ବଳ କରି ତୁମେ ସାରା ମରିଯାଇପାରିବେ।
କିନ୍ତୁ ତମେ ଏବେ ଯେମିତି ବଞ୍ଚିଛ, ତାକୁ କଣ ବଞ୍ଚିବା କୁହାଯାଏ?
କିଏ ମୋ ଚାରିପଟେ ଏମିତି ଘୁରି ବୁଲୁଛ? ମୁଁ ପଚାରୁଛି ପରା, କିଏ କିଏ? ରୂପକ! ଆରେ, ଇଏ କଣ କରୁଛ? ଉଠ ରୂପା, ଉଠ। ତମେ ଏଠି କେମିତି ଆସିଲ? ମୋ ଠିକଣା ତମକୁ କିଏ ଦେଲା?
ମୋ ପାଖରେ ଲୁଚି ରହି ଶେଷରେ ଏତେ ବଡ଼ କଷ୍ଟ ମୋତେ ଦେଇପାରିଲ।
ନାଇଁ ରୂପକ, ମୁଁ ତମ ଲୁଚି ରହିଥିଲି ସେଇଟା ସତ, ତା ଥିଲା ମୋ ପରିସ୍ଥିତି। ହେଲେ ତ ମୁଁ ଶାସ୍ତି ଦେଇନି କି କଷ୍ଟ ଦେଇନି, ବରଂ ମୁଁ ତମକୁ ମୁକ୍ତି ଦେଇଛି।
ଆରେ, କେମିତିକା ମୁକ୍ତି ଇଏ? ମତେ ଆଖି ଦାନ କରି ନିଜେ ଅନ୍ଧ ହେଇ ମତେ ମୁକ୍ତି ଦେଇଛ। ଏମିତି କଥା ତମେ କହିପାରୁଛ କେମିତି?
ଦେଖ ରୂପ, ତମ ପାଇଁ ଯେତିକି କରିଛ ମୁଁ ତ ଜୀବନରେ କେବେ ସୁଝି ପାରିବିନି। ମୁଁ କଣ ପ୍ରତିବଦଳ କରିଛି, ତା ଦ୍ୱାରା ତ ଋଣ ମୁକ୍ତ ଆଉ ମୋ ବନ୍ଧନ ମୁକ୍ତ।
ଶ୍ରଦ୍ଧା, ତୁ ମତେ କ୍ଷମା କରିଦେବୁ ଶ୍ରଦ୍ଧା। ତୋ ପରିଚୟକୁ ଲୁଚେଇ ରଖିବା ମୋ ପକ୍ଷେ ଆଉ ସମ୍ଭବ ହେଲାନି।
ଭାଇ, ମୁଁ ବି ଆଉ କାହା ପାଖରୁ ଲୁଚି ରହିବାକୁ ଚାହୁଁନି। ତମେ ବି ମୋ ପାଇଁ ଯେତିକି କରିଛ, ତମ ଋଣ ମୁଁ ଜୀବନରେ ସୁଝି ପାରିବିନି।
ଆରେ ଭାଇ ପରା, କୋଉ ଭାଇ ପାଖରେ ତା ଭଉଣୀ କଣ ଋଣୀ ନୁହେଁ?
ମୋର ଭୁଲ ହେଇଗଲା ଭାଇ, ଏମିତି କଥା ମୁଁ ତମକୁ କେବେ ବି କହିବିନି। ମୋର ଭୁଲ ହେଇଗଲା। ହେଲେ ଭାଇ, ତମେ ଟିକେ ଚୁପ୍ ରୁହ। ଆଉ କୁମାର ବାବୁ, ତମେ ବି। ମୁଁ ଟିକେ ମୋର ଅମାନିଆ ବନ୍ଧୁଙ୍କ ସହିତ କଥା ହେଇସାରେ, ତାପରେ ଯାଇକି ତମ ସହିତ କଥା ହେବି। ଚାଲିଯିବନି କୁମାର ବାବୁ, ଧରିନେବ, ତମ ସହିତ ମୋର ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ହବାର ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ଥାଉ କି ସାଧାରଣ କଥା ଥାଉ, ତୋ ପାଖରେ ମୋ ଉପସ୍ଥିତିକି ତୁ ଇଚ୍ଛା କରିପାରୁଛୁ, ତାହା ହିଁ ମୋ ପାଇଁ ଯଥେଷ୍ଟ। ଠିକ ଅଛି, ତମେ କଥା ହୁଅ, ମୁଁ ଏଇଠି ଅଛି।
ସତରେ କୁମାର ବାବୁ, ତମର ଅମୃତଭଳିଆ କଥା ଆଜି ମତେ ବହୁତ ଖୁସି ଦଉଛି। ତମ ମୋର ଏମିତି କଥା ଶୁଣି ମତେ ଆଜି ବହୁତ ଖୁସି ଲାଗୁଛି। କାହିଁକି ଯେ ଆଗରୁ ଏସବୁ କଥା ଶୁଣିବାକୁ ପାଇନଥିଲି, ତା ବି ମନ ଭିତରେ ପ୍ରଶ୍ନ ଆସୁଛି। ସେଥିରେ ମୁଁ ତୁ ଠିକ ଭାବେ ଜାଣିପାରିନଥିଲି ନା ବର୍ତ୍ତମାନ ପରିବର୍ତ୍ତନ ପବନରେ ସବୁ କିଛି ବଦଳି ଯାଉଛି, ତା ବି ନିଜେ ବି ମୁଁ ଜାଣିପାରୁନି। ହଉ, ଛାଡ଼ ସେ କଥା।
ତମେ ଆଉ ମୋ ସହିତ କଣ କଥା ହବ? କିଛି କଥା ନାହିଁ। ଏବେ ମୋ ସହିତ ଚାଲ।
କୁଆଡ଼େ?
ଆମ ଘରକୁ।
ବୁଝିଲେ ରୂପ, ଯେମିତି ପାଣିର ସ୍ରୋତ ଆଗକୁ ଆଗକୁ ବଢି ଚାଲେ, କେବେ ପଛକୁ ଫେରି ଆସେ ନା, ମୋ ଜୀବନ ଗତିରେ ମୁଁ ବି ଆଗକୁ ଆଗକୁ ଘର ବଦଳେଇ ସାରିଛି।
ଶ୍ରଦ୍ଧା,
ଏଠି ଗୋଟେ ନୂଆ ଘର ମୁଁ ପାଇସାରିଛି। ତମ ଘରକୁ ଆଉ କେମିତି ଫେରିବି? ମନେ ଅଛି ନା ତମର, ଯୋଉଦିନ ତମ ଘରୁ ମୁଁ ମୋ ଗାଁକୁ ଫେରିବାକୁ ଇଚ୍ଛା କରିଥିଲି, ତମେ କଣ ମତେ ଯିବାକୁ ଦେଇଥିଲ?
ସେଦିନର କଥା ଅଲଗା ଥିଲା।
ବର୍ତ୍ତମାନ କିନ୍ତୁ କଥା ଅଲଗା ହେଇଯାଇଛି। ସେ ଘର ଥିଲା ମୋ ବନ୍ଧୁଙ୍କ ଘର, ତମେ ଥିଲ ମୋ ବନ୍ଧୁ। ଏଠି ମୁଁ ନିଜ ଘର ପାଇଯାଇଛି, ଏଠି ମୋ ଭାଇ ଅଛି। ଆଉ କୋଉଠି ଲିପୁ? ଏ ଲିପୁ, ଲିପୁ, ତୁ କୋଉଠି?
ମୁଁ ଏଇଠି ଅଛି ଅପା।
ଏଇ ହଉଛି ମୋ ଭଉଣୀ ଲିପୁ। ଏମିତି ସମ୍ପର୍କ ଛାଡ଼ି ମୁଁ କୁଆଡ଼େ ଯିବି?
ନାଇଁ, ମୋ ଅପା କୁଆଡ଼େ ବି ଯିବନି, ସେ ଏଇଠି ରହିବ। ଆଉ ଯଦି କେବେ କୁଆଡ଼େ ଯିବ, ତାହେଲେ ତା ଶାଶୁ ଘରକୁ ଯିବ। ଆମେ ଭାଇ ଭଉଣୀ ଦି ଜଣ ଯାକ ମିଶି ମୋ ଅପା ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜିବୁ, ଯିଏ ଆମ ଅନ୍ଧୁଣୀ ଭଉଣୀକୁ ଅତି ଯତ୍ନର ସହକାରେ ରଖିବ, ସ୍ନେହ ଓ ଶ୍ରଦ୍ଧା କୋଉଥିରେ ବି ଊଣା କରିବନି।
ଆଉ ଯଦି ସେମିତି ଗୋଟେ ଉପଯୁକ୍ତ ପାତ୍ର ଆମକୁ ନ ମିଳିବ, ତାହେଲେ ଶ୍ରଦ୍ଧା ସାରା ଜୀବନ ମୋ ପାଖରେ ରହିବ। କୌଣସି ପରିସ୍ଥିତିରେ ବି ମୁଁ ତାକୁ ବେସାହାରା କରିଦେଇ ପାରିବିନି। ଆଉ ଯଦି ଶ୍ରଦ୍ଧା ନିଜ ଇଚ୍ଛାରେ ଏ ଘରୁ ପାଦ ଉଠେଇ ବାହାରକୁ ଚାଲିଯାଏ, ତାହେଲେ ତାକୁ ପ୍ରଥମେ ମୋ ପାଟିରେ ବିଷ ଦେଇଯିବାକୁ।
ନାଇଁ ଭାଇ, ନାଇଁ, ମୁଁ କଣ ସେମିତି ଇଚ୍ଛା କେବେ କରିପାରିବି? ମୁଁ ପାରିବିନି ଭାଇ। ଦେଖିଲ ତ ରୂପକ, ଏଇ ହଉଛି ସମ୍ପର୍କ, ଏଇ ହଉଛି ସମ୍ପର୍କର ଆତ୍ମୀୟତା, ଏଇ ହଉଛି ନିଜ ଘର ଆଉ ବନ୍ଧୁକ ଘର ଥିବାର ଫରକ।
ମାରେ, ମୁଁ ତୋତେ କଥା ଦେଇ ଯାଉଛି, ବଞ୍ଚିଥିବା ଯାଏ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବିନି।
କିଏ? ଅଙ୍କଲ, ନମସ୍କାର।
ହଁ, ଅଙ୍କଲର ତୁ ଝିଅ ହବୁ। ଆଜିଠାରୁ ଅଙ୍କଲର ଘର ହବ ତୋ ନିଜ ଘର।
ଏଠି ତୁ ଭାଇ ଭଉଣୀ ପାଇଛୁ, ମୋ ଘରକୁ ଗଲେ ବାପା ମା ପାଇବୁ। ଆଣ୍ଟି ନମସ୍କାର। ତା ନହେଲେ ଆଣ୍ଟିର କୋଳ ତୋ ଭଳି ଝିଅଟିଏ ପାଇଁ ସାରା ଜୀବନ ଖାଲି ରହିଯିବ। ନା ତୋ ବିନା ମୁଁ ବଞ୍ଚି ପାରିବି, ନା ତୋ ବିନା ମୁଁ ମରିପାରିବି।
ତୁ ଆମ ଉପରେ ରାଗନି ରେ ମା, ରାଗନି ଆମ ଉପରେ। ଆରେ ତୁ ତ ମଣିଷ ରୂପରେ କୋଉ ଏକ ଦେବୀ। ତତେ ଚିହ୍ନିବା ପାଇଁ ଆମ ଭଳି ପାପୀ ମଣିଷର ସାମର୍ଥ୍ୟ ଆସିବ କୁଆଡୁ? ତେଣୁ ତୋ ଭଳି ଦେବୀର ସେବା କରିବାର ସୁଯୋଗ ଦେଇ ଆମକୁ ପ୍ରାୟଶ୍ଚିତ କରିବାର ସୁଯୋଗ ଦେ ରେ ମା, ଏତିକି ଦୟା କର।
ନାଇଁ, ତମେ ଫେରି ଚାଲ ଭଉଣୀ। କିଏ ମୋ ବନ୍ଧୁ ପତ୍ନୀ ନା? ନମସ୍କାର।
ସବୁ ଅନର୍ଥର କାରଣ ମୁଁ। ମୁଁ କଥା ଦଉଛି, ତମ ବାହାଘର ମୁଁ ମୋ ନିଜ ହାତରେ କରିବି।
ନାଇଁ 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 ନାଇଁ, ମୁଁ ସେମିତି ସୁଯୋଗ ଦେଇପାରିବିନି, ମତେ କ୍ଷମା କର। ଆରେ ହଁ, ମନେ ପଡ଼ିଗଲା ମୋର ବାହାଘର, ଶାଶୁଘର, ଏମିତି କଥା ମୋ ମନ ଭିତରେ ଉଙ୍କି ମାରୁଥିଲେ ବି ମୁଁ ମୁହଁ ଖୋଲି କାହାକୁ କହିପାରୁନଥିଲି। ହେଲେ ତା କଣ ଆଉ ସମ୍ଭବ? ମୋର ଏମିତି ଅବସ୍ଥାରେ ମତେ କିଏ ସ୍ତ୍ରୀ କରି ବିବାହ କରିବାକୁ ଇଚ୍ଛା କରିବ?
ହଁ, ଇଚ୍ଛା କରିବେ। ଏଇ ବି ମଣିଷ ଅଛନ୍ତି ତମକୁ ବିବାହ କରିବେ।
କିଏ ସେ ମଣିଷ? କଣ ତମେ?
ଯଦି ତମେ ଇଚ୍ଛା କରିବ, ତାହେଲେ ନିଜକୁ ମୁଁ ଭାଗ୍ୟବାନ ମନେ କରିବି।
ନାଇଁ ନାଇଁ ବନ୍ଧୁ, ସେମିତି ଇଚ୍ଛା କଣ ମୁଁ କରିପାରିବି? ପାରିବିନି ବନ୍ଧୁ। ମୁଁ ଜାଣିଛି ତମେ ମୋ ପାଇଁ ବହୁତ କିଛି କରିପାରିବ। ସେମିତି ଉତ୍ତମ ଚରିତ୍ରର ମଣିଷ ବୋଲି ତ ମୋ ଆଖି ଦିଟା ତମକୁ ମୁଁ ଦେଇଦେଇଛି। ତମକୁ ବିବାହ କରି କେମିତି ଆମ ବନ୍ଧୁତ୍ୱ ସମ୍ପର୍କ ମୁଁ କଳୁଷିତ କରିଦେବି? କେମିତି ଏତେ ବଡ଼ ସ୍ୱାର୍ଥପର ମୁଁ ହେଇଯିବି? କେମିତି ସମସ୍ତଙ୍କ ବିଶ୍ୱାସକୁ ମୁଁ ଅବିଶ୍ୱାସରେ ପରିଣତ କରିଦେବି? କେମିତି ଆମ ବନ୍ଧୁତ୍ୱ ସମ୍ପର୍କକୁ ମୁଁ କଳଙ୍କିତ କରିଦେବି?
କିଛି ବି କଳଙ୍କିତ ହବନି, ମୁଁ ମଧ୍ୟ ତା ଇଚ୍ଛା କରେ।
ତମ ଇଚ୍ଛାରେ କଣ ତମେ ମତେ ସଉତୁଣୀ କରିବାକୁ ଇଚ୍ଛା କରୁଛ? ଦିନେ ସଉତୁଣୀର ସନ୍ଦେହରେ ତମ ଯନ୍ତ୍ରଣାରେ ଛଟପଟ ହଉଥିଲା, କଣ ଭୁଲିଗଲ?
ସଉତୁଣୀ ନୁହଁ, ତମେ ମୋର ବଡ଼ ଭଉଣୀ ହବ।
ବଦଳି ଯିବା ସମୟକୁ ସାଥୀ କରି ତମେ ବଦଳି ପାର ଭଉଣୀ, ହେଲେ ମୁଁ ଆଉ ବଦଳି ପାରିବିନି।
ମୁଁ କିନ୍ତୁ ଏକ ନୂଆ ସମ୍ପର୍କର ଶୁଭାରମ୍ଭ କରିବାକୁ ଇଚ୍ଛା କରେ। ମୋ କଥା ରଖିବୁ?
ଆପଣ ବୋଧେ କୁମାର ବାବୁଙ୍କ ବାପା ହେବେ। ଥରେ ହସ୍ପିଟାଲରେ ଦେଖାଇଥିଲା, କଣ୍ଠସ୍ୱରରୁ ମୁଁ ଜାଣିପାରୁଛି। ନମସ୍କାର। ହେଲେ ଆପଣ କୋଉ ନୂଆ ସମ୍ପର୍କ କରିବାକୁ ଇଚ୍ଛା କରୁଛନ୍ତି?
ତୁ ହବୁ ମୋ ଘରର ବଡ଼ ବୋହୂ।
ବାବୁ?
ନା, ବାବୁ ନୁହଁ, ତୋ ପାଟିରୁ ମୋ ବାପା ଡାକ ଶୁଣିବାକୁ ଇଚ୍ଛା କରେ। ଆଉ ତୁ ଯଦି ମୋ ପ୍ରସ୍ତାବରେ ରାଜି ହଉ, ତାହେଲେ ଗୋଟାଏ ତିଥିରେ ଅମିୟ ସହିତ ଲିପ୍ସାର ଆଉ କୁମାର ସହିତ ମୁଁ ତୋ ବାହାଘର କରିବାକୁ ଚାହେଁ।
ତମକୁ ଭାଉଜ ଭାବରେ ପାଇଲେ ମୁଁ ମୋ ମାର ଅଭାବକୁ ଅନୁଭବ କରିବିନି, ଅନୁଭବ କରିବିନି ମୋ ମାର ଅଭାବ।
ଉଠ। ବାଃ, ଚମତ୍କାର ଏ ଦୁନିଆ। ଏ ଦୁନିଆରେ ଏତେ ସୁନ୍ଦର ସୁନ୍ଦର ମଣିଷମାନେ ଅଛନ୍ତି। ଆଜି ଏ କଥା ଶୁଣି ମତେ ବହୁତ ଖୁସି ଲାଗୁଛି। ଖୁସିର ଆନନ୍ଦିତ ସ୍ୱାଦ ଯେ ମତେ ବିମୋହିତ କରିଦଉଛି। ହେଲେ ବାବୁ, ଆପଣ ସିନା ଆପଣଙ୍କ କଥା କହିଦେଲେ, ଆପଣଙ୍କ ଇଚ୍ଛାଟା ଜାଣିଦେଲେ, ହେଲେ ମୋ ମନ ଭିତରେ ଥିବା ସେ ଅକୁହା କଥା ଆପଣ କଣ ଜାଣିବେନି? ଆଉ ବିବାହ କରିବାକୁ ଚାହୁଁଥିବା ସେ ଲୋକଟା ପାଖରୁ ଆପଣଙ୍କ ତା ଇଚ୍ଛା ଜାଣିବେନି?
ନିଶ୍ଚୟ ଜାଣିବି। କହ, କଣ ତୋର ଇଚ୍ଛା?
କହୁଛି ବାବୁ, କହୁଛି। କୁମାର ବାବୁ, କୁଆଡ଼େ ଗଲ? ମୋ ପାଖକୁ ଟିକେ ଆସିଲ। କୁମାର ବାବୁ, ଆରେ ଏ କଣ, ତମେ କାନ୍ଦୁଛ ନା କଣ?
କାନ୍ଦୁନି, ଖାଲି ଏତିକି ଭାବୁଛି, ସୈନିକଟିଏ ଯୁଦ୍ଧ କ୍ଷେତ୍ରରେ ନିଶ୍ଚିତ ପରାଜିତ ହେବାର ଶେଷ ସମୟରେ ଯେତେବେଳେ ଜିତିବାର ଗୋଟେ ବିଜୁଳିର ଝଲକ ଦେଖିପାରେ, ସେତେବେଳେ ସେ ଆତ୍ମହରା ହେଇ ଉଠେ। ମନରେ ପ୍ରଶ୍ନ ଆସେ, ପୁଣି ଥରେ ହାରିଯିବନି ତ? ସେଇ ଆଶା ନିରାଶାର ଛକିଶୂନ ଖେଳ ଭିତରେ ବୋଧହୁଏ ମୋ ଆଖି ଓଦା ହେଇଯାଉଛି।
କୁମାର ବାବୁ, ତମେ ଆଉ ହବନି, ସୁଦ ପାଗଳ ତମେ। ହଉ ଛାଡ଼ ସେ କଥା, ମତେ ଗୋଟେ କଥା କହିଲ, ତମ।